ଶାନ୍ତି ଶୃଙ୍ଖଳାରେ ସରିଲା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ପଞ୍ଚାୟତ ନିକଟ ବର୍ତ୍ତିକାଦୁଆ ଗ୍ରାମର ବାବା ଗତେଶ୍ୱର ଦେବ ଏବଂ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା। ଆଖିରେ ଲୁହ ଦେଇ ମା ଛପିଲେ କୋଠରୀରେ। ମାଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ ଏକ ବର୍ଷ। ସଂକ୍ରାନ୍ତି ପୂର୍ବଦିନ ମେରୁ ଦିନ ଅପରାହ୍ନରେ ମାଙ୍କ କୋଠି ସମ୍ମୁଖରେ ଦଣ୍ଡୁଆମାନେ ଦଣ୍ଡବିଧାନ ସମ୍ପର୍କୀୟ ବିଭିନ୍ନ ଖେଳ ଯଥା କଣ୍ଟାରେ ଗଡ଼ିବା, ଛନ୍ଦାଛନ୍ଦି ହୋଇ ଭୂଇଁରେ ଗଡ଼ିବା, ହଳ କରିବା, ଏହିଭଳି ବହୁ ଆଶ୍ଚର୍ଯ୍ୟ ଖେଳ ଦେଖାଇଥାନ୍ତି। ଦଣ୍ଡ ଖେଳି ସାରିବା ପରେ ମାଙ୍କର ନିତ୍ୟକର୍ମ ସାରି ରାତ୍ରି 10 ଘଟିକାରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡର ମହିମା ଯଥା ଚଢ଼େଇଆ ଓ ଚଢ଼େଇଆଣୀଙ୍କ କାର୍ଯ୍ୟକଳାପରୁ ହିଁ ସ୍ପଷ୍ଟ ହୋଇଛି। ଚଢ଼େଇଆ ବାରମ୍ବାର ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଶିକାର କରେ। ପକ୍ଷୀମାନଙ୍କର ବଂଶ ଲୋପ କରିବାକୁ ଏଥିରେ ପକ୍ଷୀଙ୍କର ରାଜା ଗରୁଡ଼ ଶିବଙ୍କ ଶରଣାପନ୍ନ ହେବାରୁ ଶିବ କୋପ କରିଥିଲେ ଚଢ଼େଇଆ ଉପରେ। ଶିବ ଚଢ଼େଇଆ ପକ୍ଷୀ ଶିକାର କରିବା ପାଇଁ ଯିବାବେଳେ ଚଢ଼େଇଆଣୀ ମନା କରିଥିଲା, ପକ୍ଷୀ ଶିକାର ପାଇଁ ଆଜି ଯାଅ ନାହିଁ, ଅଶୁଭ ସଂକେତ ହେଉଛି। ଚଢ଼େଇଆ ନ ମାନି ପକ୍ଷୀ ଶିକାର କଲାବେଳେ ସର୍ପ ଦଂଶନ କରିଥିଲା ଚଢ଼େଇଆକୁ। ଏହାପରେ ପ୍ରାଣ ହରେଇ ଚଢ଼େଇଆ ସ୍ୱାମୀଙ୍କୁ ହରାଇ ଜଙ୍ଗଲ ମଧ୍ୟରେ ଆକୁଳ କ୍ରନ୍ଦନ କରୁଥିବା ଚଢ଼େଇଆଣୀ ଶିବ ପାର୍ବତୀଙ୍କୁ ସୁମରଣ ପରେ କାନ୍ଦକୁ ପାର୍ବତୀ ଆଉ ଶିବ ଶୁଣି ଗୁହାରି ପରେ ଶିବ ଜୀବ ଦାନ କରିଥିଲେ ଚଢ଼େଇଆକୁ। ଏହି ପୌରାଣିକ ତଥ୍ୟ ତଥା ଶିବ ପାର୍ବତୀଙ୍କ ମହିମା ଏବଂ ଭକ୍ତଙ୍କ ମନୋବାଞ୍ଛା ପୂରଣ ହେଉଥିବାରୁ ଏହି ଦଣ୍ଡଯାତ୍ରା ପରିବେଷଣ ହୋଇଥାଏ। ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁର ଏହି ଗ୍ରାମରେ ମା ଦଣ୍ଡ କାଳୀ ଏବଂ ବାବା ଗତୀଶ୍ୱର ଦେବଙ୍କ ପୀଠରେ ଦଣ୍ଡକାଳୀଙ୍କ ଯାତ୍ରା ଏବଂ ବାବା ଗତୀଶ୍ୱର ଦେବଙ୍କ ମହିମା ଅବର୍ଣ୍ଣନୀୟ। ମାଙ୍କ ମହିମା ଓ ବାବା ଗତୀଶ୍ୱର ଦେବଙ୍କ କୃପାଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତଙ୍କର ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତୀଶ୍ୱର ଓ ମା ଦଣ୍ଡକାଳୀ। ସେଥିଯୋଗୁଁ 200ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ନିଷ୍ଠାର ସହିତ ପାଳନ କରିଥାନ୍ତି। ଦଣ୍ଡକାଳୀଙ୍କ ଯାତ୍ରା ବହୁ ବର୍ଷ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି ଦଣ୍ଡୁଆମାନେ। କେଉଁ ବର୍ଷ 13 ଦିନ ତ କେଉଁ ବର୍ଷ 11 ଦିନ ଏହିଭଳି ପାଳନ କରାଯାଇଥାଏ। ଦିନରେ ଉପବାସ ରହି ଖାଦ୍ୟ ନ ଖାଇ ଏକମାତ୍ର ପଣା ସାରିଥାନ୍ତି ଦଣ୍ଡୁଆମାନେ। ଏହା କଠିନ ଉପବାସ ଓ ନିଷ୍ଠା ହୋଇଥିବାରୁ ନିଜକୁ ଜଗି ରଖିଥାନ୍ତି ଦଣ୍ଡୁଆ। ମାନସିକଧାରୀ ଭକ୍ତ କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି।
ଚଢ଼େଇ ଅଛନ୍ତି ଆଜ୍ଞା। ଆଜ୍ଞା, ନା ଯୁଗଳ ସାହୁ। ହେଲାଣି 10 ବର୍ଷ ହବ। 10 ବର୍ଷ ହେଲାଣି ଆଜ୍ଞା। ଆଜ୍ଞା, 10 ବର୍ଷ ହେଲା ଚଢ଼ଉଣି ରୋଲ୍ କରି ଆସୁଛି। ଏବେ ବି ବାହାରିଛି। ସେ ଚଢ଼େଇଆ ବାହାରିବ। ଚଢ଼େଇଆ ବାହାରିଲା ପରେ ଚଢ଼େଇ ମାରିବ। ଚଢ଼େଇଆ ମାରିବା ପରେ ସର୍ପ ତାକୁ ଦଂଶନ କରିବ। ସର୍ପ ଦଂଶନ ପରେ ପରେ ଚଢ଼ଉଣି ଶୋକ କରିବ। ଆଉ
ଯୋଉ ମାନେ ଆପଣ ଚଢ଼େଇବାକୁ ଯେତେବେଳେ ସର୍ପ ଦଂଶନ କରିବେ, କଣ ପାଇଁ କରନ୍ତି?
ହଁ। ଆଉ ତାଙ୍କ ଉଦ୍ୟାନରୁ ମାରିବାରୁ।
ଆଚ୍ଛା, ଶିବ ବଞ୍ଚନ୍ତି?
ହର ଉଦ୍ୟାନ ବନରୁ ସେ ପକ୍ଷୀ ମାରୁଥିଲେ। ପକ୍ଷୀ ମାରିବା ଭିତରେ ସେ ସର୍ପ ପଠେଇଲେ ପ୍ରଭୁ ଶିବ ଶମ୍ଭୁ ପଠେଇଲେ ସର୍ପ। ସର୍ପ ଦଂଶନ କଲା। ଦଂଶନ କରିବାରେ ଚଢ଼େଇଆ ମଲା। ଚଢ଼େଇଆ ମରିବାରେ ଆଜ୍ଞା ଚଢ଼େଉଣି ଶୋକ କରିକି ପ୍ରଭୁଙ୍କୁ ଡାକିକି ସେ ଚଢ଼େଇଆକୁ ଜୀବଦାନ ଦେଲେ ଆଜ୍ଞା।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।